ଜଣେ ଯୋଗୀ ବାହାରିକି ଯଦି ଭିକ୍ଷା ନ ମାଗିଲା, ହାଇ ହେ ଯୋଉ ବାଳ ଯୋଗୀ ବାହାରିକି ଲାଭ କି?
ଆମର ସମୟ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ସମୟ ଆପଣ କେତେ ମିନିଟ୍ ହେଇଛି? 5 ମିନିଟ୍।
ଆପଣ ମଞ୍ଚ ଉପରେ ମାଗନ୍ତୁ, ମଞ୍ଚ ଉପରେ, ମଞ୍ଚ ଉପରେ।
5 ମିନିଟ୍ରେ ସାର୍ ମୁଇଁ ସବୁ ସମାପ୍ତ କରିଦେବି।
5 ମିନିଟ ଶେଷ ହବ ଆପଣଙ୍କର।
କେ 5 ମିନିଟ୍ରେ ସାର୍ ମୁଇଁ ସାରି ଦଉଛି, ଦେଖନ୍ତୁ।
ନାଇଁ, ଆପଣଙ୍କର ଶେଷ ହବ 5 ମିନିଟ। ଆପଣ ମଞ୍ଚକୁ ଆସନ୍ତୁ, ମଞ୍ଚ ଉପରେ ମାଗନ୍ତୁ ଭିକ୍ଷା।
ହଁ, ହଉ ହଉ ଭାଇ, ଯିଏ ଦଉଛ ଆଇକିରି ମଞ୍ଚରେ ଦିଅ, ଲାଜ କରନି। ବାବାରେ, ଆଳସ୍ୟ କ୍ରମଦୋଷ ହିଁ ଦରିଦ୍ରତାରେ ବାବୁ। ସାର୍ ଟିକେ ରାଗି ଯାଉଛନ୍ତି ଆଉ। ହଁ, ହଉ ହେଲା, ଦିଅ ଗୋ ମା ତ ଜନନୀ ଆଳେ ଅନ୍ନ ଦାନ। ଦିଅ ଲୋ ମା ତ ଜନନୀ ଥାଳେ ଅନ୍ନ ଦାନ। ଦାନ ମୁଠେ ହେବ ମହାପୁଣ୍ୟ। ଥିଲେ ପାଇ ଆଜ୍ଞା ମୁଣି ଥିଲେ ନାରୀ। ଏ କଥା ପରା ସଂସାରେ ଯୁଗେ ଯୁଗେ ଧରି। ଆରେ ପୁଅ, ଏ ଲୁହାମରା ଗ୍ରାମରେ କେତେ ଲୋକ ଅଛନ୍ତି ରେ ପୁଅ। ଏ ମାଉସୀ ମାନେ ଦେଖିଲୁ ମୁହଁ ପୋତିକିରି ବଇଛନ୍ତି, କିନ୍ତୁ ଦେଲା ବେଳକୁ ଟଙ୍କା ଛଡା କେହି ନାହିଁ। ହଁ ହଁ, ହେଡ଼େ ବଡ଼ ମାଉସୀ ମୋ ଦବା ପାଇଁ ନାହିଁ କର। ଶୁଣ ହେ ମାଉସୀ ମୋର, ଦବା ପାଇଁ ନାହିଁ କର। ଆହା ଦେଲେ ଗଣ୍ଡେ ମୁଠେ କିମ୍ବା, ଆହା ଦେଲେ ଗଣ୍ଡେ ମୁଠେ କିମ୍ବା, ଆହା ମନରେ କରୁଛ ଭିକାରୀ ମାଗୁଛି ଭିକ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଆହା ନଥିଲେ କହିବ କହେ, ଆହା ନଥିଲେ କହିବ ଖାଏ। ମାଗୁଛି ମାନସ ହେ ଯୋଗୀ ମାଗୁଅଛି ଭିକ। ଆରେ ପୁଅ, କିରେ ସମୟ ତ ସ୍ୱଳ୍ପ, ଆଉ ଯିଏ ଯାହା ରଖିଛ ଆଣିକିରି ଦେଇଦିଅ ଦିଅ। ଆ ତଣ୍ଟି ତୁଟା ତ ବହିଯାଇଛି। ଏ ପୁଅ, ନାହିଁ, ତୁଇ ଥାଉ, କହିଲେ ଚୋର ମନ ଗଣ୍ଠିରେ। ଆଉ ହଉ, ସମୟ ସ୍ୱଳ୍ପ, ଦେଖି ଟିକେ ବାର୍ତ୍ତାଳାପ କରିବାନି, ଗନ୍ତବ୍ୟ ପଥରେ ଯିବା। ଆଉ ହଉ ପରା। ଆଜ୍ଞା ନାଥ ତୁମର ଏ ପୁଅ, ମୋ ତଣ୍ଟି କେବେ ବସେନି, ଆଜି କେମିତି ବହିଗଲା। ଭଗବାନଙ୍କର ଗୋଟେ ଅଭିଶାପ ବୋଧେ। ଆଉ ହଁ, ନାଇଁ, ଆଜି ମୁଁ କିଛି ଖାଇନି। ଆଜ୍ଞା ନାଥ ତୁମର ଦେଖ ହେଲା ବାହାର, ନାଥ ତୁମର। ଦୀନହୀନ ସୁତନୁ ଆଉଛି ନାଥ।
ଖରାମି ଗୀତଟା ଗାଇବି ନା ଆଜ୍ଞା, ଖୋଜି ଖୋଜିକିରି ଏଇଠି ଆଗ ପହଞ୍ଚି ଯାଏ। ଏ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ ଗୋଡ଼ ସନ୍ତ୍ରୀ ଗ୍ରାମ ନାମ। ଶୁଣ ହେ ବିଜ୍ଞାନୀ ଜନ ମଉସା ହେ ଗୋଡ଼ ସନ୍ତ୍ରୀ ଗ୍ରାମ ନାମ। ନ ପାଇଲ ଖୋଜ ନାରୀ ରତନ ମଉସାଲ ମାଉସୀଲ ଭଉଣୀଲ। ଆସି ଖୋଜାଇ ଅନୁଗୁଳେଣ। ହେ ନଗରରେ ଖୋଜିଲି ମଉସା ଗୋ ଭେଟ ତାକ ନ ପାଇଲି। ନ ପାଇଲ ଗାଡ଼ି ଟିକଟ କଲି ମଉସାଲ ମାଉସୀଲ। ଆସି ଗଳି ବନ୍ଧରେ ଖୋଜିଲି ମଉସା। ଏ ସେଠାରୁ କରି ଖୋଜାର ମଉସା ଗୋ ଗୋପାଳ ମାରି ବଜାର। ଖୋଜି ବୁଲେ ଆସି ଏନଟିପିସିର ମଉସାଲ ମାଉସୀଲ। ଆସି ଗଣିଆ ହାଟ ହଜାର ମଉସା। ପାତେ ମୁହିଁ ଚାଲି ଚାଲି ଗୋ ମଉସା ଲୁହା ମରାରେ ମିଳିଲି। ପାଦେ ମୁହିଁ ଚାଲି ଚାଲି ଗୋ ଭାଇଲା ଲୁହା ମରାରେ ମିଳିଲି। ଖୋଜିବି ବାନ୍ଧବୀ ପାଇବି ବୋଲି ସୁଜନେ ସୁଜନେ। କେଣେ ରାଗି କରିଗଲେ ଚାଲି ମଉସା। ଆଜ୍ଞା ଖୋଜି ଖୋଜି କିନା ଲୁହା ମରାରେ ପହଞ୍ଚିଲି ଆଉ।
ଆପଣ ବିଶ୍ରାମ ନିଅନ୍ତୁ। ଯଦି ଆମ ଗାଁକୁ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି ଯୋଗିଆଣୀ, ଆମେ ଭେଟ କରେଇଦେବୁ।
ସାରେ ପଦ ଟିକେ ଡାକି ଦଉଛି, ଏଡ଼େ ବଡ଼ ଯାତ୍ରା ଚାଲିଥିଲା, ପଦ ଟିକେ ଡାକି ଦଉଛି। ଏ ଭାଇମାନେ କହିଛନ୍ତି ଟିକେ। ହଁ, ହେ ନଖରାମି ନଖରନ ଲୋ ପଦଡ଼ି ଆଜ୍ଞା। ବୋଇଲା ନଖରାମି ନଖରନ ହିରେ ନଖରାମି ନଖରନ ନମ ମଲ୍ଲିକା ମଉନ ନଖରାମି ନଖରନ। ଆହା ନରୁର କଥା ନ ମାନି, ଆହା ନରୁର କଥା ନ ମାନି, ମାନସର ସୁର ନଖରାମି ନଖରନ।
5 ମିନିଟ ମଧ୍ୟରେ ଆପଣଙ୍କର ନୃତ୍ୟ ଗୀତ ସାରି ପରିଚୟ ପ୍ରଦାନ କରିବେ।
ବାଜିଲା।
ମତେ କାହିଁକି ଏମିତି ଅନାଥିନୀ ସଜାଇ କେଉଁଆଡ଼େ ଛାଡ଼ି ଚାଲିଗଲା ନାଥ? ତମେ ପରା ସାତ ଦୀପ 8 କଳସ 10 ଦିନ ପରା ଆମକୁ ସାକ୍ଷୀ ରଖି ହାତ ଧରିଦେଲ ଏ ହସ କାକଟିର। ମୁଁ ତୁମର କିଛି ଦୋଷ କରିଥିଲି ନାଥ? ମତେ ଗୋଟିଏ ଜନ୍ତ ବି ସାକ୍ଷୀରେ ରଖିଲନି କାହିଁକି? 6 ଦିନକୁ ଖଟ ଦେଇ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା ନାଥ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଓଡ଼ିଶା ବଡ଼ ଠାକୁର, ମା ପରମ ଲକ୍ଷ୍ମୀ ଠାକୁରାଣୀ ମୋ ସ୍ୱାମୀ ଯେଉଁଠେ ଥାଆନ୍ତୁ ନା କାହିଁକି, ତୁମେ ତାଙ୍କୁ ଭଲରେ ରଖିଥାଅ, ସୁଖରେ ରଖିଥାଅ, ତମ ହୃଦୟ ପତାକା ତଳେ ରଖିଥାଅ।
ତମେ ଏମିତି କାହିଁକି ଦୁଃଖ ମନରେ କାନ୍ଦି କାନ୍ଦି ବୁଲୁଛ?
ଗହନା ମନ ପଡ଼ିଲେ ସମସ୍ତେ ଜାଣନ୍ତି, ମୋ ମନ ପଡି ଯାଉଛି ନା ମଉସା। ମୋ ମନରେ ମଣିଷ ମତେ 6 ଦିନକୁ କଣ୍ଟ ଦେଇ 6 ମାସ ହେଲେ କେଉଁଆଡେ ଛାଡି ଚାଲି ଯାଇଛନ୍ତି ଗୋ ମଉସା।
ତମ ଯୋଗୀ 6 ମାସ ହେଲାଣି ଘରୁ ଚାଲି ଯାଇଛନ୍ତି?
ହଁ ଗୋ ମଉସା।
ଆଉ ତମେ ସେଇଥିପାଇଁ କାନ୍ଦି କାନ୍ଦି ଖୋଜୁଛ ଆଉ କଣ?
ହଁ ଗୋ ମଉସା।
ଯୋଉ ଶୁଣ ଗୋଟେ କଥା।
ଆଜ୍ଞା।
ଆମ ଗାଁରେ କାଲି ପ୍ରଥମାଷ୍ଟମୀ ଉପଲକ୍ଷେ ଯାତ୍ରା ହଉଥିଲା।
ହଁ ସାର୍।
ଜଣେ ଯୋଗୀ ଆମ ଗାଁକୁ ମାଗି ଆସିଥିଲେ।
ଏ ମଉସା।
ସେ ମାଗି ଆସୁ ଆସୁ ଆମ ଗାଁରେ ଆମେ ଯାତ୍ରା ଦେଖିବା ପାଇଁ ଅଟକାଇ ଦେଇଛୁ, ଦେଖି ରହିଛନ୍ତି। ତମେ ଯଦି ତମ ଯୋଗୀର ରୂପ ବର୍ଣ୍ଣନା ଟିକେ କହିବ, ତାହେଲେ ଆମେ ତମେ ତାଙ୍କ ସହିତ ପରିଚୟ କରେଇଦେବୁ।
କହୁଛି ଗୋ ମଉସା, ଶୁଣନ୍ତୁ।
ହଁ, କୁହ କୁହ।
ସୁର ଆଏ ସୁଜ୍ଞ ଜନ
ହ୍ୟାଲୋ, ଆଚ୍ଛା ଏ ଝିଅ, ତମେ ଯୋଉ ପ୍ରକାରର ତମ ଯୋଗୀର ରୂପ ବର୍ଣ୍ଣନା କହିଲ, ସେଇ ପ୍ରକାରର ଜଣେ ଯୋଗୀ ଆମ ଗାଁରେ ଅଛନ୍ତି, ଏଇ ଉପର ସାହି ପାଖେ ଅଛନ୍ତି। ତମେ ଟିକେ ତାକୁ ଚିହ୍ନିଲ ଦେଖି, ତମ ଯୋଗୀ ନା ନୁହଁ?
ଆଲେ ଝିଅ, ଚାଇଲୁ ଚାଲୁ ଟିକେ ପଚାରି ବୁଝିବେ ନା ଝିଅ, ସେ ଆମ ନାଥ ନା ଆଉ କାହା ନାଥ? ଆମ ଭଳି ଅନାଥ ଏମିତି ହେଇ ବୁଲୁଛନ୍ତି ନା ଝିଅ? ଚାଇଲୁ ଚାଲୁ ଟିକେ ପଚାରି
ଚାଲୁ ଚାଲୁ ଟିକେ।
ପୁଛେ ଯୋଗୀ
ଆପଣ ତମେ କଣ ମୋ ନାଥ?
କୁହ କୁହ ନାଥ।
ଯୋଗିଆଣୀ ମୋର ଜାଣିପାରୁନି, କହିଲେ କିଏ ଡାକୁଛ? ଆଉ ହିଲ ତୁମ ଥରେ ଥିଲା ଦିନେ ମୋର, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ ଯେ ତୁମେ ମତେ ଜାଣିପାର ନା? ଏ ତୁମ ଥରେ ଥିଲା ଦିନେ ମରଣା, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ ଯେ ତୁମେ ମତେ ଜାଣିପାର ନା? ଏଇ ଜୀବନରେ ତୁମ ବିନା ବାଢ଼େ, ଏଇ ଜୀବନରେ ତୁମ ବିନା ବାଢ଼େ ଆଉ ଯେ କିଛି ଭାବେ ନା। ଯେ ତମେ ମତେ ଚିହ୍ନି ପାର ନା, ତୁମ ଥରେ ଥିଲା ଦିନେ ମରଣା, ଆଜି କହୁଛ ତୁମେ ମତେ ଜାଣ ନା।
ଆଲେ ଝିଅ,
ହଁ ଗୋ ନାନୀ,
ଇଏ କହୁଛନ୍ତି ସିଏ ଆମ ନାଥ ବୋଲିଲା ଝିଅ।
ହଁ ଗୋ ନାନୀ,
ଆମ ଠରେ ତାଙ୍କ ନାଁ ଥିଲା ନା ଝିଅ।
ଆମେ କିଛି
କଥା ପଦିଏ ମନେ ପଡେ ନା ଝିଅ।
କଣ ଗୋ ନାନୀ?
ଆଲେ ଝିଅ, ଯଦି ସ୍ୱାମୀ ହେଇଥିବ କଥା ପଦିଏ ପଚାରିବା ନା ଝିଅ।
ହଁ ଗୋ ନାନୀ, ହଁ ଗୋ ନାନୀ,
ଯେତେବେଳେ ଗଲେ ଆଲ କାମ କଳା ଯୋଗୁ ମୁଁ ଭିକ୍ଷା ମାଗୁ ମାଗୁ କୁଆଡେ ବର୍ଷେ କି 6 ମାସ ରହିବି ତୁ ତ ଜାଣିପାରିବୁନି।
ହଁ ଗୋ ନାନୀ,
ଏଇ କଥା ପଦିକା ମନେ ରଖିଥା ଝିଅ ଲୋ।
ହଁ ଗୋ ନାନୀ।
ସେଇ ଦିନରୁ ସେଇ କଥା ପଦିକ 7ଟା ଗଣ୍ଠି ପକାଇଦେଲା ଝିଅ। ଚାଇଲୁ ଚାଇଲୁ ପଚାରିବୁ ଯିବା।
ଚାଲିଗଲ ନାଥ, ଚାଲିଗଲ, ଚାଲିଗଲା ପରେ ଏ ନାଥ ମୋ ଘରକୁ ବାଟ ଭୁଲିଗଲ। ତୁମେ ପରଦେଶୀ ଯୋଗୀଟିଏ ବୋଲି, ମୁଁ ପରଦେଶୀ ଯୋଗିଆଣୀ ବୋଲି ଭୁଲିଗଲ। ଭୁଲିଗଲା ପରେ ମୋ ଘର ଗଡ଼ା ଭୁଲିଗଲ। ଚାଲିଗଲ
ଯେ ହିଙ୍ଗୁଳା ମା କଣ ଭିକ୍ଷା ଗୁରୁ।
ହିଙ୍ଗୁଳା ମା କଣ ଭିକ୍ଷା ଦେଲେ ଗୁରୁ ଶିଷ୍ୟ? ଏଇଟା ପ୍ରଶ୍ନ ତ।
ହ୍ୟାଲୋ।
ଆଜ୍ଞା।
ବିଂଶ ଶତାବ୍ଦୀର ଯୋଗୀ ଯୋଗାଣୀ ମୁଗ୍ଧରେ ରୁଲରେ ମୁଗ୍ଧ ହୋଇ।
ହେଲା ନାଥ ସାହିତ୍ୟ। ଆଜ୍ଞା, ଗୁରୁ ଶିଷ୍ୟ ଦୁହେଁ ହିଙ୍ଗୁଳା ମାକୁ ଭିକ୍ଷା ମାଗିବାକୁ ଆସିଲେ। ଗୁରୁ କିଏ, ଶିଷ୍ୟ କିଏ? ହିଙ୍ଗୁଳା ମା କଣ ଭିକ୍ଷା ଦେଲେ? ବହି ହେଲା ନାଥ ସାହିତ୍ୟ।
ଆରେ ପୁଅ, ଯୋଗିଆଣୀ ମୋର ଜାଣିପାରିଲାନି ଆଉ। ଚାଲିଗଲ ପ୍ରିୟା, ଚାଲିଗଲ ପ୍ରିୟା, ଚାଲିଗଲ ତୁମେ ଗଲା ପରେ ହେ ଦାଣ୍ଡ ଦୁଆରେ ଏକା ରହିଗଲ। ଚାଲିଗଲ ତୁମେ, ଚାଲିଗଲ ତୁମେ, ଚାଲିଗଲ। ମନରୁ ତୁମର ମତେ ଭୁଲିଗଲ। ସକାଳ ସଞ୍ଜରେ ତୁମରି ନାଁରେ, ସକାଳ ସଞ୍ଜରେ ତୁମରି ନାଁରେ ବିରହରେ ଦିନ ଚାଲିଗଲ, ଭୁଲିଗଲ ପ୍ରିୟା ଭୁଲିଗଲ। ଚାଲିଗଲ ପ୍ରିୟା, ଚାଲିଗଲ ପ୍ରିୟା, ଚାଲିଗଲ। ତୁମେ ଗଲା ପରେ ହେ ନାଥ ପୁଅକୁ ଭୁଲିଗଲ। ରମଣୀ ମଣି ନାଥ ସାହିତ୍ୟ ବାଣୀ ରମଣୀ ମଣି। ସଭା ମଧ୍ୟରେ ବୁଝାଇ କହିବି। ସଭା ମଧ୍ୟରେ ବୁଝାଇ କହିବି। ଶୁଣିବେ ଅଛନ୍ତି ମା ଭଉଣୀ ରମଣୀ ମଣି। ପୁରୁଷ ଜାଣି ଭିକ୍ଷା ଦେଲେ ହିଙ୍ଗୁଳା ରାଣୀ। ପୁରୁଷ ଜାଣି ଭିକ୍ଷା ଦେଲେ ହିଙ୍ଗୁଳା ରାଣୀ। ଦେଲେ ଅନ୍ନ ହେବ ବୋଲି ପୁଣ୍ୟ। ଆଜ୍ଞା ଦେଲେ ଅନ୍ନଦାନ ହେବ ବୋଲି ପୁଣ୍ୟ। କସି କସି ମୋ ପଣ୍ଡିତ ସେ ନାଥ ଧରଣୀ। ଯାହା ପୁଛିଲୁ ମାରିଲୋ ମୋ ଯୋଗିଆଣୀ।
ଧନ୍ୟବାଦ, ଆପଣମାନେ ବିଶ୍ରାମ ନିଅନ୍ତୁ। ଏବେ ଯୋଗୀ କାକୁଡ଼ିଆ